ତମର କରିବା କଥା ଏଇ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ରେ କର, ସଫାସୁତୁରାରେ କର। ପୋଲିସକି ଡାକ, ତମର ତହସିଲଦାରଙ୍କୁ ଡାକ, ତାଙ୍କର ଜାଗା ଡିମାର୍କେସନ୍ କର, ଯେଉଁଠି ଜାଗା ହଉ ସେଠି କର। କିନ୍ତୁ ଆ ଉପରେ ଗୋଟେ PLI ବି ମାନ୍ୟବର ହାଇକୋର୍ଟରେ 4 ଦିନ ତଳେ ଫାଇଲିଂ ହେଇଛି, ପବ୍ଲିକ ଲିଟିଗେସନ୍ ଯେଉଁଟା ଜନସ୍ୱାର୍ଥ ମାମଲାଟା। ତେଣୁ ତାକୁ ସେମାନେ ଗ୍ରହଣ କରନ୍ତୁ। ସେ ଯଦି ଆଉ 7-8 ଦିନ ପରେ ସେଇଟା ସରିଯିବ, ଯଦି ଉଚ୍ଚ ନ୍ୟାୟାଳୟ ଯଦି କହିବେ ନାହିଁ ରାସ୍ତା ଆଙ୍କର ନାହିଁ, ଘରେ ରହିବେ, ସେଇଠି ମରିବେ, ତାହେଲେ ଆମେ ମାନି ନେଇଯିବୁ। ଯଦି ନ୍ୟାୟାଳୟ କହିବେ ନାହିଁ ରାସ୍ତା ଅଛି, ଆମେ ତାକୁ ଗ୍ରହଣ କରି ନେଇଯିବୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ଆପଣ ଦେଖିବେ ଏମାନେ ଯେଉଁ ସତ୍ସଙ୍ଗୀ ବାଲା, ଆଙ୍କ ଭିତରେ କେହି ବି ଏ ଜିନିଷକୁ ସପୋର୍ଟ କରୁନାହାନ୍ତି। 4-5 ଜଣ ମୁଷ୍ଟିମେୟ ଲୋକ ଏଠି ଅଛନ୍ତି, ଯେଉଁଗୁଡ଼ାକ ତାଙ୍କୁ ଏନକରେଜମେଣ୍ଟ କରିକିରି ଏଇ ଯେଉଁ ଅନ୍ୟମାନଙ୍କୁ ଟିକେ ରାସ୍ତା କରାଉଛନ୍ତି। ତେଣୁ ତାଙ୍କର ଗୋଟିଏ ଜିନିଷ ଠିକାଦାରୀ ପ୍ରୀତି। ଆପଣ ଦେଖନ୍ତୁ, ଆପଣ ସେ ଯେଉଁ ପଛପଟ ଘରଟା ସେଇଟା ଥିଲା ଆପଣ ବାତ୍ୟା ଆଶ୍ରୟ, କବ୍ଜା କରି ନେଇଗଲେ। ସେଠି ଆପଣଙ୍କର ଥିଲା କ'ଣ ନା ଆପଣଙ୍କର ଏଇ ଯେଉଁ ରୋଷେଇଶାଳା, ତାକୁ କବ୍ଜା କରି ନେଇଗଲେ। ସେଠି ପ୍ରାଥମିକ ବିଦ୍ୟାଳୟ, ଦୁଃଖର ବିଷୟ, ଆପଣ ନିଅନ୍ତୁ ସେ ଭିଜୁଆଲ୍ ନେବେ, ଦେଖନ୍ତୁ ପ୍ରାଥମିକ ବିଦ୍ୟାଳୟ କେମିତି ଆପଣଙ୍କ ତାଙ୍କ କବ୍ଜା ଭିତରେ ରହିଛି। ପିଲା ଶିକ୍ଷା କେଉଁଠି ପାଇବେ? ରୋଡ଼ ବନ୍ଦ କଲ, ପିଲା ଏପଟରେ ଯିବା କଥା ସେପଟରେ ବୁଲି 1 କିଲୋମିଟର ପିଲା ଯାଇପାରିବେ, ଏଜୁକେସନ୍ ନେଇପାରିବେ? ତେଣୁ ଆକୁ ଶିକ୍ଷାରୁ ବଞ୍ଚିତ କଲ, ରାସ୍ତା ଏଇ ଯେଉଁ ରାସ୍ତାଘାଟରୁ ବଞ୍ଚିତ କଲ, ସ୍ୱାସ୍ଥ୍ୟରୁ ବଞ୍ଚିତ। ଦୁଃଖର ବିଷୟ, 76 ବର୍ଷ ସ୍ୱାଧୀନତା ଅତିକ୍ରାନ୍ତ ହେଇସାରିବା ପରେ ଏ ଲୋକମାନେ ଆଜି ତାଙ୍କ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଆଜ ଏଇ ଜଘନ୍ୟ ଜିନିଷ ମୁଁ ଭାବୁଛି ଏ ପୃଥିବୀ ପୃଷ୍ଠରେ କୌଣସି ଜାଗାରେ ନାହିଁ। ତ ନାହିଁ କରିଦେଇ ସେଠି ଗୋଟେ ଜଣେ କିଏ ଅଛନ୍ତି, ତାଙ୍କୁ କହିଛନ୍ତି ତ ଆମେ ବାଡ଼ଟା ବନ୍ଦ କରୁଛୁ ଏଇଥିପାଇଁ ଯେ ତମେ ଯେଉଁ ଅନୁସୂଚିତ ଯେଉଁ ଜାତିମାନେ ଅଛନ୍ତି, ଯେଉଁ ଆପଣ ଦଳିତମାନେ ଅଛନ୍ତି, ସେମାନେ ଆମ ରାସ୍ତା ଦେଇ ଯାଇପାରିବେନି, କାରଣ ତାଙ୍କର ଯେଉଁ ସତ୍ସଙ୍ଗ ଯେଉଁଗୁଡ଼ାକ ଅଛି ଆଜି ଅପବିତ୍ର ହେଇଯାଉଛି, ତାଙ୍କ ନଜର ଯାଏଁ ସେଠି। ତେଣୁ ଯେହେତୁ ଅସ୍ପୃଶ୍ୟତା ବର୍ତ୍ତମାନ ଆସ୍ତେ ଆସ୍ତେ ଦୂରେଇ ଗଲାଣି, ଏ ସତ୍ସଙ୍ଗୀ ବାଲା ସେମାନେ ଯେଉଁ ଧର୍ମ ବିଶ୍ୱାସ ଯେଉଁଗୁଡ଼ାକ ଧର୍ମ ନାମରେ ଯେଉଁଗୁଡ଼ା ପ୍ରବଞ୍ଚନା ସୃଷ୍ଟି କରୁଛନ୍ତି ତାକୁ ଦୂରେଇ ଦିଅନ୍ତୁ, ଗରିବ ଲୋକଙ୍କୁ ରାସ୍ତା ଦିଅନ୍ତୁ, ତାଙ୍କର ନ୍ୟାଯ୍ୟ ଦାବି ଦିଅନ୍ତୁ। ଗୋଟେ ଟ୍ରକ୍ ଆସିପାରିବ ଯେମିତି ଯାଇପାରିବ, ଗୋଟେ ଆମ୍ବୁଲାନ୍ସ ଆସିପାରିବ ଯାଇପାରିବ, ତାପରେ ଗୋଟେ ଫାୟାର ଗାଡ଼ି ଆସିବ, ଆଜି ନିଆଁ ଲାଗିଯିବ, ଫାୟାର ଗାଡ଼ି ଆସିବ କେମିତି ଆଜ୍ଞା? କାରଣ ଉଚ୍ଚ ନ୍ୟାୟାଳୟ ବି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଗୋଟେ ବସତି ସ୍ଥାପନ କରାଯାଇଛି ସେ ରୋଡ଼ is essential, ରୋଡ଼ଟା କେହି ନାହିଁ କରିପାରିବେ ନାହିଁ। କାହିଁକି ଲୁଚିକିରି କାମ କରୁଛନ୍ତି? ଜିଲ୍ଲାପାଳଙ୍କୁ ଡାକୁନାହାନ୍ତି, ଜିଲ୍ଲାପାଳଙ୍କୁ ଆମକୁ ଡାକୁ, ଆମେ ଆଲୋଚନା କରୁନାହାନ୍ତି, ଆମେ ରାସ୍ତାଟାକୁ ନେବୁ ବୋଲି ନ ଜଣେଇକି ତୁମେ ଲୁଚିକିରି ଆସିକି କରିଦେବ? କାରଣ କାହିଁକି? ପ୍ରତିପତି ପଇସା ବାଲା ତା ଭିତରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ କଳା ଟଙ୍କା ଅଛି। ତେଣୁ କଳା ଟଙ୍କାରେ ୟାଙ୍କୁ ଚାହୁଁଛନ୍ତି ଲୋକ ଲଗେଇ ଆଖି ଦେଖି ଚପେଇକି ରାସ୍ତା ନେବା ପାଇଁ।
ଦିଅନ୍ତୁ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ। ମୁଁ ଅଛି ଚାଟରା ୱାର୍ଡ଼ର କାଉନସିଲର ଅଛି। ଆମ ଏଇଟା ଏ ୱାର୍ଡ଼ଟା ମୋ ଏରିଆରେ ଯାଉଛି। ତାର ମ୍ୟୁନିସିପାଲିଟିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି।
ତ ବର୍ତ୍ତମାନ ଯେତେବେଳେ
ଏଠାରେ ଯେଉଁ ମୁଷ୍ଟିମେୟ ଲୋକମାନେ ଅଛନ୍ତି, ତାଙ୍କର ଗୁରୁ ଭାଇ ସବୁ, ସେମାନେ କେତେ 5-7 ଜଣ ଲାଗିଛନ୍ତି ଏ ଦଳିତ ସାହିକି ଯେଉଁ ରାସ୍ତାଟି ଅଛି 100 ବର୍ଷ ପୂର୍ବରୁ ତାକୁ ବନ୍ଦ କରିବା ପାଇଁ। ସେମାନେ ଠିକାଦାରୀ କରିବା ପାଇଁକି ଏସବୁ ଯୋଜନା ତାଙ୍କୁ ଚଲେଇଛନ୍ତି। ସବୁ ଗୁରୁ ଭାଇ ବି ଏଥିରେ ରାଜି ନାହାନ୍ତି। ତାପରେ ଏଇଟା 100 ବର୍ଷର ବାଟ ଏଇଟା ଅଛି, ଏଇଟା ସ୍କୁଲ ଆ ଭିତରେ ଅଛି, କମ୍ୟୁନିଟି ସେଣ୍ଟର ଅଛି, ଯାତାୟାତ ପାଇଁ ଏଠି ଆମ୍ବୁଲାନ୍ସ ଯିବ, ସବୁ ଜିନିଷ ହେଇପାରିବ। ତାପରେ ସେମାନେ ଜବରଦସ୍ତ ଜୋର ଜବରଦସ୍ତ ୟାକୁ ପୁରା ଗୋଟେ ସାଇଡ଼୍ କରିବା ପାଇଁ ଇଏ କରି ଆଜି ପୁରା ପିଲର ପୋତିକିରି ଆଜି ବାଡ଼ ପକାଇବା ପାଇଁ ଯୋଜନା ଥିଲା। ତାପରେ ତହସିଲଦାର ଆମକୁ ସମୟ ଦେଇଥିଲେ ବୁଧବାର ଦିନ ସେ ବସିବା ପାଇଁକି ସନ୍ଧ୍ୟା 6ଟା ବେଳେ ତହସିଲଦାର ଆଇଏସ୍ ସମସ୍ତେ ବସିଥାନ୍ତୁ। କିନ୍ତୁ ତା ପୂର୍ବରୁ ଏଇଟା ଗୋଟେ ଚଞ୍ଚକତା କରି ଏସବୁ ଯୋଜନା କରିକି ପାଚେରୀ ପକାଇବା ପାଇଁ ଆମେ ଘୋର ବିରୋଧ କରୁଛୁ।
ଆପଣ ତ ଏଇ ଆପଣ ତ ଏଇ ପୌର
ପାରିବ ସେ ତ ଠାକୁର ଗୋଟେ ଧର୍ମାନୁଷ୍ଠାନ ସାଙ୍ଗରେ ଜଡ଼ିତ। ଏମାନେ ବି ସେଇ ଠାକୁର ମନ୍ଦିରକୁ ଆସନ୍ତି, ଯାଆନ୍ତି, ସବୁ ପରିବାପତ୍ର କଟାକଟି କରନ୍ତି। ଏମାନେ ଯିଏ ଯେଉଁ ଗୁରୁ ଭାଇ ସବୁ ଅଛନ୍ତି, ତାଙ୍କ ପୂର୍ବରୁ ଏମାନେ ବି ତାଙ୍କ ସେଠି ଜଡ଼ିତ ଥିଲେ ମନ୍ଦିର ସାଙ୍ଗରେ। ତାଙ୍କୁ ଧୀରେ ଧୀରେ ତାଙ୍କୁ ବାଛନ୍ଦ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏଥିରେ ଆକ୍ଷେପ କରିକି ତାଙ୍କୁ ବାଡ଼ ପକାଯାଉଛି ପାଚେରୀ ନିର୍ମାଣ ପାଇଁ। ଆଜି ପୁରା ଚାଲିଥିଲା। ଆମେ ତାକୁ ଜୋରଦାର ବିରୋଧ କରୁଛୁ। ଆମେ ସାଇବାଲାଙ୍କ ସାଙ୍ଗରେ ଏକଜୁଟ ହେଇକି ଆମେ ଏହାକୁ ବିରୋଧ କରୁଛୁ।
ମଲ୍ଲିକ। ହଁ, କାଲି ସବୁ ସମସ୍ତେ ଆସିଥିଲେ, ଗୁରୁ ଭାଇମାନେ ଆସିଥିଲେ, ତହସିଲଦାର ଆଉ ପୋଲିସ ମାନେ ଆସିଥିଲେ, ଆଉ DSP ଠାରୁ ସମସ୍ତେ ବି ଆସିଥିଲେ। ଆଉ ସେମାନେ ସବୁ ପାଚେରୀ ପକାଇବା ପାଇଁକି ଏମିତି ସବୁ କହିକିରି ଗଲେ। ତା ଭିତରେ ନାଇଁ ମନା ମାନେ ବନ୍ଦ ବାନ୍ଦ କରିବା ପାଇଁକି ସେମାନେ ସବୁବେଳେ କହୁଛନ୍ତି ଯେ ପାଚେରୀଟା ପଡ଼ିଯିବ। ଯେ ଆମେ ଚାହୁଁଛୁ ଯେ ଆମକୁ ରାସ୍ତା ଦେଇକିରି ତମେ ପାଚେରୀଟା ପକାଅ, ଆମର ଏଇ ସହମତ ଅଛି। ଅଇକା ଦାବି ରହୁଛି କ'ଣ, ସକାଳୁ ଆମ ଲୋକ ସବୁ କାମକୁ ଯାଇଛନ୍ତି, ତା ଭିତରେ ସେମାନେ ଆସିକିରି ଲୁଚିକିରି ଗାଡ଼ ଖୋଳିକିରି ସମସ୍ତେ ଠିଆ ହେଇକିରି ଗୁରୁ ଭାଇମାନେ ମୂଲିଆ ଡକେଇକିରି ଗାଡ଼ ଖୋଳିକିରି ପାଚେରୀ ପକେଇବାରେ ଥିଲେ। ତା ଭିତରେ ଆମେ ସବୁ ଆସିକିରି ଏଇଠି ଗାଡ଼ ଖୋଳିବା ବନ୍ଦ କରିକିରି ଏଇଠି ବସିଛୁ ସକାଳୁ। ଆଉ
ମୋ ନାଁ ଦୀପକ କୁମାର ଭୋଇ। ଆମ ଘର ଏଇ ଜଗତସିଂହପୁର ଜିଲ୍ଲା ଚାଟରାଗାମ ୱାର୍ଡ଼ ନମ୍ବର 14ରେ। ମୁଁ ଏଇ ହରିଜନ ସାହିରେ ବାସ କରୁଛି। ତ ଆଉ ଦୀର୍ଘ ଦିନ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଏପଟେ ରାସ୍ତା ଥିଲା, ମ୍ୟୁନିସିପାଲିଟି ବି ରୋଡ଼ କରିଥିଲା। ତାପରେ ସତ୍ସଙ୍ଗ ବିହାର ବର୍ତ୍ତମାନ ସେ ଜାଗାଟାକୁ କିଣିକିରି କହୁଛନ୍ତି ଯେ ରାସ୍ତାଟା ଆମର, ଆମେ ତୁମକୁ ବିରୋଧ କରୁଛୁ। ତ ଆମକୁ ଗୋଟେ ଜବରଦସ୍ତ କରୁଛନ୍ତି ଯେ ସେପଟେ ଗୋଟେ ଅଣଓଡ଼ିଶା ରାସ୍ତା ଯିବା ପାଇଁ, କିନ୍ତୁ ସେଇଟା ଏକ୍ଜିଷ୍ଟିଂ ରୋଡ଼ ନୁହଁ, ନକ୍ସା ସେଇଟା ପ୍ରୁଫ୍ ଅଛି। ସେମାନେ ଆମକୁ ବିରୋଧ କରୁଛନ୍ତି।
ଗତକାଲି ତହସିଲଦାର ଆସିଥିଲେ, ଆଇଏସ୍ ନିଜେ ଆସିଥିଲେ। ତାଙ୍କ ଉପସ୍ଥିତିରେ ବହୁତ ଗୁଡ଼ିଏ ପ୍ଲଟ୍ ମାପଚୁପ ହେବାର ଥିଲା, କିନ୍ତୁ ସେମାନେ କେବଳ ଗୋଟିଏ 107 ପ୍ଲଟ୍ ମାପିଛନ୍ତି, ଆଉ କିଛି ପ୍ଲଟ୍ ମାପିନାହାନ୍ତି। ଆମକୁ ଜୋର ଜବରଦସ୍ତ କହିଲେ କିଛି ବି ସାଇନ୍ କରିବା ପାଇଁ। ଆମ ଲୋକ ସବୁ ବିରୋଧ କରୁଛନ୍ତି। ତାପରେ ତହସିଲଦାରକୁ ଆମେ ପଛରେ ଭେଟିଥିଲୁ। ତହସିଲଦାର କହିଲେ କି ଦୁଇ ପକ୍ଷ ବସିବେ, ମୁଁ ନିଜେ ବସିବି, ଆମେ ପରସ୍ପର ଭିତରେ ବୁଝାମଣା ହେଇକି କିଛି ସମାଧାନ କରିବା। କିନ୍ତୁ ଆଜି ଆମ ଯେଉଁ ଗାଁରେ ଯେଉଁ ଲୋକମାନେ କେହି ନଥିବା ସମୟରେ ସେମାନେ ଯେତେବେଳେ ଯେଝା କାମକୁ ପଳେଇଛନ୍ତି, ପାଖାପାଖି 10:30ରୁ 11ଟା ହେବ, କେହି ଘରେ ନଥିବା ଟାଇମ୍ରେ ସେ କାମ ଆରମ୍ଭ କରିଛନ୍ତି। ତାପରେ କିଛି ସ୍ତ୍ରୀ ଲୋକ କାମ ଦେଖିକିରି ବିରୋଧ କରିଥିଲେ। ତାପରେ।
ମୋ ନାଁ ସୁରେଶ ବାଜା, ସତ୍ସଙ୍ଗ ଜଗତସିଂହପୁର ସତ୍ସଙ୍ଗ ହୁଏ। ଆଉ ନା, ସ୍ଥାନୀୟ ଲୋକ ଯାହା କୁହନ୍ତି ସେଇଟା ଭୁଲ। ସେଇଟା ରେକର୍ଡ଼ ପତ୍ର ହେଉଛି ସତ୍ସଙ୍ଗ ବିହାରର। ସେମାନେ ଜବରଦସ୍ତିଆ କୁହନ୍ତି ନାଇଁ ଏଇଟା ଆମେ ଆମର ବୋଲିକି ଜମିଟା, କିନ୍ତୁ ରେକର୍ଡ଼ ଯାହା କହିବ ସେଇଟା ଠିକ୍ ନା, ଆଉ ଯିଏ ଜଣେ ମନକୁ ଯାହା କହିବ ସେଇଟା ଠିକ୍। ତେଣୁ ସେଥିପାଇଁ ସେ ଯାଇଥିଲେ ତହସିଲଦାର ପାଖକୁ ଯାଇଥିଲେ। ତହସିଲଦାର ନୋଟିସ୍ ତାଙ୍କୁ କଲା ମାପ କରିବା ପାଇଁ। ମାପ ହେଲା, ତହସିଲଦାର ମାପ କଲା ବେଳକୁ ସହଯୋଗ କଲେ ନାହିଁ। ଯେହେତୁ ସହଯୋଗ ନ କଲେ, ଆମେ ଆମ ଜାଗାରେ ତହସିଲଦାର ଯେଉଁଠି ଆମ ଜାଗା ଦେଖେଇଲା, ଆମେ ସେଠି ପାଚେରୀ କରିବା ପାଇଁ ଆରମ୍ଭ କଲୁ। ପାଚେରୀ ଯେଉଁ ଅଧା ଥିଲା
ଆପଣଙ୍କୁ କିଏ ଦେଖେଇଥିଲା?
ତହସିଲଦାର ଦେଖେଇଲେ। ସେ ଥାନାରେ ସେ କହିଲେ ଯେ ଆମର ଅଧିକାର ଅଛି, ତେଣୁ ଆମେ ଆମ ଆବସେଣ୍ଟରେ ସେମାନେ ତହସିଲଦାର ମାପ କରିଛନ୍ତି, ତେଣୁ ଆମକୁ ଗୋଟେ ସମୟ ଦିଆଯାଉ, 8 ଦିନ ସମୟ ଦିଆଯାଉ। ମାନେ ମାପ ଆଉ ଥରେ ହେଲେ ଯେଉଁଠି ମାପଟା ପଡ଼ିବ ତାଙ୍କର ସେଇଠୁ ସେ ପାଚେରୀ କରିବେ। ତ ସମୟ ଯେଉଁ ମାଗିଲେ, କାଲି 8 ତାରିଖ ତାଙ୍କ ସମୟ ଥିଲା। ପୋଲିସ ପାଖରେ ସେମାନେ ଲେଖିକିରି ଆସିଲେ ଯେ ଆମକୁ ଆଉ ଥରେ ଯେଉଁ ସମୟ ଦେବାକୁ, ପୋଲିସ ତହସିଲଦାରକୁ ଲେଖିଲେ ଚିଠି ଯେ ତାଙ୍କୁ ଆଉ 8 ସମୟ ଦିଆଯାଉ। ତହସିଲଦାର ପୁଣି ସେକେଣ୍ଡ ଗୋଟେ ଡେଟ୍ କଲେ, ସେ ଡେଟ୍ ହେଲା 8/5/2023। ସେମାନେ ଅଣ୍ଡରଟେକିଂ ଲେଖିକି ଥାନାରେ ଆସିଲେ ଯେ ତହସିଲଦାର ଯେଉଁଠି ଚିହ୍ନ ମାରିବ ସେଇଠୁ ସେମାନେ ପାଚେରୀ କରି, ଆମର କିଛି ଅବଜେକ୍ସନ୍ ନାହିଁ। ତେଣୁ କାଲି ଯେତେବେଳେ ସେମିତି କହିଲେ, ଯେଉଁଠି ଆମର ଏଇଟା ହେଉଛି 1 ଏକର 59 ଡିସମିଲ୍, ସେ ସବୁ ଜାଗାରେ କ'ଣ ଆମେ ପାଚେରୀ ହଠାତ୍ କରିପାରିବୁ? ଆମେ ଧୀରେ ଧୀରେ କରୁଥିଲୁ, ଫାଙ୍କା ଥିଲା ଯାଉଥିଲେ। ତାମାନେ ମୋ ପର୍ସନାଲ୍ ଜମିଟାକୁ କ'ଣ ଯାଉଥିଲେ ବୋଲିକି ସେ ସବୁବେଳେ ଯିବେ ବୋଲି ଏମିତି ମାନେ ଅଛି? ତେଣୁ ବର୍ତ୍ତମାନ ଏ ମାପ ସରିଲା ପରେ ତୁମେ ରିପୋର୍ଟରେ ଦସ୍ତଖତ କର। ସେମାନେ କେହି ଦସ୍ତଖତ କଲେ ନାହିଁ। ସେଠି ସମସ୍ତେ ମାପରେ ଥିଲେ, କିନ୍ତୁ ତାଙ୍କ ଯେଉଁ ରିପୋର୍ଟରେ କେହି ଦସ୍ତଖତ କଲେ ନାହିଁ। ନା, ସ୍କୁଲ ସତ୍ସଙ୍ଗ ବିହାରର, ସେଇଟା କବଲା ହେଇଛି, ସେ ଲୋକଙ୍କଠୁ କିଣା ହେଇଛି, ସେଇଟା ରେକର୍ଡ଼ ଅଛି। ତହସିଲଦାର ସେ କଥା ତହସିଲଦାରଠୁ ବୁଝିପାରିବେ। ବର୍ତ୍ତମାନ ଯେତିକି କଥା ମୁଁ ପଚାରିଲେ, ତହସିଲଦାର ହେଲା ରେକର୍ଡ଼ର ମାଲିକ, ତହସିଲଦାରଙ୍କଠୁ ଆପଣ ବୁଝିନେବେ ସତ୍ସଙ୍ଗ ବିହାର ଜମି ସେଇଟା କି ସର୍ବସାଧାରଣ କି ସେ ମାନେ ସାହିର ଜମି। ତମ ଜମି ତମେ ମାପିବ, ମୋର ସେଥିରେ ଆଉ କ'ଣ କହିବାର ଅଛି? ଆଉ ଆଇଆଇସି ହେରିକା କହିଲେ ତ, ଆଇଆଇସି ହେରିକା କହିଲେ ତମେ ତ ମାନେ ସେ ତ ଲେଖିକି ଯାଇଛନ୍ତି ମାନେ ଯେଉଁଠି କିଳା ବାଡ଼ିଆ ହେବ ସେଇଠୁ ପାଚେରୀ କରିବା ପାଇଁ, ତେଣୁ ତମେ ତମର ତମ ଜାଗାରେ ପାଚେରୀ କରିବ ଆଉ କ'ଣ।